ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୁବି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମନରେ ଗୋଟେ ପ୍ରଶ୍ନ ଥିବ, ସବୁବେଳେ ଭାଇ ଭ୍ଲଗ୍ କରନ୍ତି, ଆଜି କାହିଁକି ଭାଉଜ ଭ୍ଲଗ୍ କଲେ? ତ ଆମ କାମଟା ଏବେ ଏକ୍ସଚେଞ୍ଜ ହେଇଯାଇଛି। ମୁଁ ଏବେ ଭ୍ଲଗ୍ କରିବି, ସିଏ ମୋ ଘର କାମ ଯେତିକି ସିଏ କରିବ। ଆଉ କେମିତି ଲାଗୁଛି ଘର କାମ?
ୱାଣ୍ଡରଫୁଲ, ୱାଣ୍ଡରଫୁଲ।
ଘର କାମ ବଢିଆ ଲାଗୁଛି ନା?
ହୁଁ।
ସବୁ ତାଲା ଆଜି କରିବ। ଏଠି ଲୁଗା ରହିଛି, ଲୁଗା ବି ଧୋଇବ।
ଲୁଗା ଧୋଇବି?
ବାସନ ବି କହିଛ, ମୋ କାମ ସବୁ ଯେତିକି କରିବ।
କେବଳ ମାନେ ପୋଛାଟା ତମକୁ କହିଲି।
ଆଉ ପୁଛାଟା ଯିଏ ପାରେ ସେ କରିବ। ଗୋଟେ ଛୋଟିଆ ଛୁଆ କହିଲେ ତୁ ସାରିବ?
ନା ନା।
ନା ନା।
ହଁ, ଆହୁରି କିଛି।
ନା ନା, କହିଛ ମାନେ ସବୁ କାମ କରିବ, କରିବ, ରୋଷେଇ ବି କରିବ ଆଜି।
ଆଉ ତମେ ଭ୍ଲଗ ଷ୍ଟାର୍ଟ କରିବ ନା?
ହଁ।
ମୁଁ କରିଦେବି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭ୍ଲଗ ଭିଡିଓକୁ। କାହା ଷ୍ଟାର୍ଟ ଭଲ ଲାଗିଲା, ତମ ଭାଉଜ ନା ମୋର? କମେଣ୍ଟ କହିଗଲା।
ଏଇଟା ତମେ ତ 3 ବର୍ଷ ହେଲା କହିବ।
ଭ୍ଲଗ ଷ୍ଟାର୍ଟିଂ ଟା କାହାର ଭଲ ଲାଗିଲା, ମୋର ନା ଭାଉଜଙ୍କର? ଜାଣି ଆରେ, ମୁଁ ଜାଣିଛି ତମର କହିବେ।
ତୁମର, ଅବଭିୟସଲି ତୁମର।
ଗୋଟେ ନୁଙ୍ଗୁରା ଗୁଡାକ, ସବୁ ନୁଙ୍ଗୁରା ଗୁଡାକ କହିବେ ଭାଉଜର ଭଲ ଲାଗିଲା।
ତୁମେ ଅଭଦ୍ର। ପୋଛୁଛ ନା କଣ କରୁଛ?
Iron Man.
ସେ ଉଦା ବି ଟିକେ ନାହିଁ।
ନା ନାଇଁ, ଉଦା।
ହଁ।
ହଁ।
ଟିକେ କି ଉଦା ଦେଖାଉନି।
ମାନେ ଆମ୍ବାନୀ ଘର ପିଲା, ଘରେ ଚପଲ ପିନ୍ଧି ବୁଲୁଛି ମୁଁ, କୋଟି କୋଟିର ମାଲିକ, ତ ମତେ ଏଇ ପୋଛା କାମ କରୁଛୁ, ଭଲ ଲାଗୁଛି।
ଛେ।
ନୂଆ ପୁସ୍ତକ ୟୁଟ୍ୟୁବ ଚ୍ୟାନେଲ ମାଲିକ ମୁଁ।
ହଁ, କିଏ ହନି? ତୁମେ ମାଲିକ। ଏବେ ଭ୍ଲଗ ମୁଁ ଷ୍ଟାର୍ଟ କଲି ମାନେ ମୁଁ ମାଲିକ।
ଆକାଉଣ୍ଟ ତ ପାଇବନି, ପଇସା ପାଇବନି ମୋ ଆକାଉଣ୍ଟକୁ।
ହଁ, ତୁମେ ନେଇକି ପଳେଇବ ବୋଧେ କୁଆଡ଼େ। ଏଇଠି ରହିବ ନା କୋଉଠି ପଳେଇବ? ମୋବାଇଲଟା ମୋ ହାତ ପଳେଇ ଆସିବ। କି ପୁଛା, ଜଣ ଦେଖିନେ ପାଗଳା ହେଇଯିବ। ଚାଲ ଚାଲ, ଆହୁରି ଲୁଗା ରହିଲାଣି, ବାସନ ରହିଲାଣି ଆହୁରି। ହଁ।
ମୁଁ ପାଣିରେ ବତୁରେଇ ଦେବି, ତମେ ଧୋଇଦବ।
ସାରା ହବନି। ନା, ହବନି। ଟୋଟାଲ ମୋ କାମଟା କହିଛ କରିବ।
ଆଉ ରୋଷେଇ?
ତୁମେ କରିବ।
ରୋଷେଇ ମୁଁ କରିବି?
ହଁ।
ଡ୍ୟାସ୍ ମାରା କଥା କଣ ମତେ?
ତମେ ଆଉ ଡ୍ୟାସ୍ ମାରିବା କଥା କୁହନି, ବେଶୀ ଡ୍ୟାସ୍ ଲଗେଇଲଣି। ଚାଲ। ଆଉ ଗୋଟେ କଥା ସାଙ୍ଗମାନେ, ଆମର ପ୍ରତ୍ୟେକ ଶନିବାର ଦିନ ଘରେ ଲୁଣ ପକା ହେଇକି ଲିପାଯାଏ, ମାନେ ପୋଛାଯାଏ ଘରଟା ନା। ଲୁଣ ପକେଇକି ପୋଛିଲେ ଘର ବାସ୍ତୁ ଦୋଷଟା କିଛିଟା କମିଯାଏ। ତ ସେଥିପାଇଁ ଆମର ପ୍ରତ୍ୟେକ ଶନିବାରକୁ ଶନିବାର ଲୁଣ ପକେଇକି ପାଣିରେ ପୋଛାଯାଏ। ପୋଛନ୍ତି ଏଇ ଲୋକଟା।
ଘର ପୋଛା ସରିଗଲା।
ଭଲ ହେଲା। ଆଉ ଲୁଗା ପଇଲା, ଲୁଗା ପଇଲା, ବାସନ ପଇଲା।
ମୋ ଚ୍ୟାନେଲ, ମୋ ଚ୍ୟାନେଲ, ମୋ ଚ୍ୟାନେଲ ଏଟା, ତମର ନୁହେଁ। ଭଲ କଥା ନୁହେଁ ନା ଖରାପ କଥା ହବ? ଆଉ ଯଦି ଭଲ ଟିକେ ଚିନି ପକେଇ ତ ଭଲ ଲାଗିବ। ସକାଳ ପଡୁ ଲଗେଇଛନ୍ତି, ମୁଁ ଭ୍ଲଗ କରିମି, ବୁଲ ବୁଲ ଭ୍ଲଗ କରିମି, ଆଜି ସବୁ ମୋର ହଉଛୁ, ସବୁ ମୋର, ତମର କିଛି ନୁହେଁ। ଏଟା ମାନେ ଅନ୍ୟ ଆମର ଚ୍ୟାନେଲ।
କାଟିଦେବି, ମୋ ନାଁରେ କରିଦେବି।
ନୂଆପୁର ବୋହୂ କମେଣ୍ଟରେ ଜଣେଇବେ। ନୂଆପୁର କାଟିକି ନୂଆପୁର ବୋହୂ ଲେଖିଲେ କଣ ହବ? କମେଣ୍ଟ ଜଣେଇବେ। ହେଲା, ଧର ତମ ଚ୍ୟାନେଲ।
ଦିଅ।
ସେଇଥିରୁ ଫୋନ ଧରି ପାରୁନାହାନ୍ତି, ଅଧା ହାତ ରହିଯାଉଛୁ, ଅଧା ଦେଖାଉଛୁ।
ଏ ସେଟା ତମ ପାଖରୁ ନେଲି ନା, ଭାରି ଦେଖୁଛନ୍ତି ଫୋନ ଧରେ।
ଦେଖିବା, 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 ଦେଖିବା।
କଣ?
ଏ କଣ ଇଏ? କାହା ଚପଲ ଏଟା?
ମୋର ବାହାରେ ରଖିଥିଲା କିଏ?
ତୋ ଚପଲ ପିନ୍ଧିକି ବାହାରେ ରଖୁଛୁ କିଏ?
ମୁଁ ବି ସବୁବେଳେ ଉଠେଇ ଆଣିଥିଲି, ଉଠେଇ ଆଣିକି ରଖିଦିଏ ଘରେ।
ଘରେ ରଖିଦବୁ, ବାହାରକୁ ଆଇଲା କାରଣ ପିନ୍ଧିକି ବାହାରେ ରଖିଦବୁ। ଦେଖ, ନୂଆ ଚପଲଟା କିସ କଲେ, କୁକୁର କାମୁଡିକି ତା 14 ପୁରୁଷ ଉଦ୍ଧାର ଦେଇଛନ୍ତି।
ଆଉ ଗୋଟେ ଖୋଜି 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 ପାଉନି। ତ ଏବେ ମୋର ସବୁ କାମ ସରିଲା, ବାସନ ମାଜିକି ଲୁଗା ସଫା କରିକି ଏବେ ଆସିକି ଜଷ୍ଟ ଭାତ ବସେଇଲି। ଆଉ ତମ ଭାଇ ସିନା ଖାଲି ଭାଉ ମାରିକି କହିଦିଅନ୍ତି, ମୁଁ ଏଟା କରିଦେମି, ସେଟା କରିଦେମି, କିଛି କରନ୍ତିନି, କେବଳ ଘର ପୋଛିବା ଛଡ଼ା। ଏବେ ଫୋନ୍ଟା ସିନା ତୁମ ପାଖରେ ରହିଲେ ତୁମେ କିଛି କାମ କରିବ ନାହିଁ। ଏବେ ଫୋନ୍ଟା ସବୁବେଳେ ମୋ ପାଖରେ ରହିବ, ଭ୍ଲଗ୍ଟା ମୁଁ କରିବି, ମୋ ପାଖରେ ଫୋନ୍ ରହିବ। ମୋ ପାଖରେ ଫୋନ୍ ରହିଲେ ତୁମେ ସବୁ କାମ କରିବ, ଆଉ ତୁମ ହାତକୁ ଫୋନ୍ ଟୋଟାଲ ଯିବ ନାହିଁ, ବୁଝିଲ ନା? ଭଲ ଲାଗୁନି ମାନେ ମତେ ବି ରୋଷେଇ ଭଲ ଲାଗୁନି। ହଁ, ଆଉ ତୁମର ଏଗୁଡ଼ାକ।
ହଉ, କେତେ ଦିନ ତମେ ବ୍ଲଗ୍ କରିପାରିବ? ଯେତେବେଳେ ବ୍ଲଗ୍ କରି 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 ମୁଣ୍ଡ ଖରାପ ହେଇଯିବ। ଆଉ ବ୍ଲଗ୍ କରିବ, ସେପଟେ ଭାତ କରିବ, ଭାତ ଉତରିବ ତୁ, ହ୍ୟାଲୋ ଗାଇଜ, ଭାତ ଉତରିଗଲା, ପୁଣି ତା ଛାଚୁଡ଼ା ଦେଇକି କରୁଥିବ, ପାରିବ।
କାଇଁ, ମୋର କ୍ୟାମେରାଟା ଅନ୍ କରିଦେ, ମୋର କ୍ୟାମେରାଟା ଅନ୍ କରିଦେଇକି ରଖିଦେଇକି ମୋର ରୋଷେଇ କରିମି।
କ୍ୟାମେରା ତଳକୁ ପଡିଯାଇଥିବ। ଏପଟେ ହ୍ୟାଲୋ ଗାଇଜ କହିଲା ମାଟି ଦେଖାଉଥିବ।
ତମେ ଅନ୍ଧ ଭଳିଆ କର, ହାତଟାକୁ ଏରା ସାରା କରୁଛ।
ତମେ ସେଇଟା ଆକ୍ଟିଂ ଟା କରିବ, ମୁଁ ଏଟା କରି ଦେଖଉଛୁ।
ମୁଁ ସାରା କରିଥିଲି, ଜାଣିଲ କିରକ?
ହଁ, ତମେ ସେଇରକମ କରିବ।
କାହିଁକି?
ଆରେ ତମେ ସେଠି କ୍ୟାମେରା ରଖିଥିବ, କୋଉଠି ଦେଖାଯିବ? ଦେଖା ହବନି।
ହବ।
ହଉ, ଗୋଟେ ଦିନ ସିନା ଆଜି ମୋ ପାଖରେ ଫୋନଟା ଛଡେଇ ନେଇଯାଇଛ, ଦଉନ। ତାର 2 ଦିନ ପରେ, 2 ଦିନ ପରେ ସେଟା ମୁଇଁ କରିବି।
କହିଲେ ଲୁଗା କାଚି ଦେମି, ବାସନ ମାଜି ଦେମି, ମୁଁ ତ ଗଣ୍ଡି ଗଲା, କିଛି କରିବାର ନାହିଁ।
ତମେ ପରା କହୁନ ଗୋଟେ କରିବା ପାଇଁ ଗୋଟେ ମାନେ ଏଇ ଯୋଉ ଚୁଲି ଜାଳିବା ପାଇଁ ଗୋଟେ ରଡ, ଏଇ ବାହାରିଛି ରଡ ଗୋଟେ।
ହଁ, ସେଇଟା ଦିଅ।
ହେଲା।
ହଁ, ନିଆଁ ଫୁଣ୍ଟା।
ତ କାଠ ଚିରି ସାରିଲା ପରେ ମତେ ଦିଆହେଲା କାମ ପରିବା କାଟିବା ପାଇଁ। ବସିକି ପରିବା କାଟୁଛି, ଓଲକୋବି, ତାପରେ ଦିଆହେଇଛି ବିନ୍ସ, ଏତିକି କାଟିକି ଦେମି ତାକୁ। ସେଠି ବସି ତାଙ୍କର ସେଠି ସେ ରୋଷେଇ ପଳେଇଲେଣି, ସେ କରୁଛନ୍ତି, ମୋତେ କେଇଠି କାଟିକି ଦେଇଛନ୍ତି ଏଟା କାଟିବା ପାଇଁ। ଓକେ, ଦେଖିବା କାଟି ସାରି ଦେଖିବା, ପୁଣି ଦେଖିବା କ'ଣ କାମ ଦେଉଛନ୍ତି ଆଉ କ'ଣ କରିବା। କିଳା ଯେତେବେଳେ ନେଇଛି ସହିବାକୁ ପଡ଼ିବ। ଆଉ This is ଛତୁ। ଏଟା କାହିଁ ମଉଳିଆ ମଉଳିଆ ଦେଖାଯାଉଛି?
ମଉଳା ମଉଳା ଦେଖାଉଛି, ଦେଖାଉ।
ସେ ଯାହା ପ୍ରଥମ ଥର ହେଲା, ତାପରେ ଆଉ ହେଲାନି ଭଲ।
ସେଟା ନୁହଁ ଭଲ।
ସେ ମୁଞ୍ଜି ଗୁଡା ସେନି, ସେ ମୁଞ୍ଜି ଗୁଡା ନା ଭଲସେ ସେ ତିଆରି କରିପାରୁନାହାନ୍ତି, ହେଲା କି ସେ? ହଁ, ନୂଆ କଣ ସେଥିପାଇଁ ସେ ମନ ନା ଥରକର ଥରେ ଖାଲି 4, 5, 7, 8 ଥର ଫୁଟିବା କଥା ନାଇଁ କି?
ବେଶୀ, 3 ମାସ ଫୁଟିବ।
ହଁ, 3 ମାସ ଫୁଟିବ ତ କାହିଁ?
3 ମାସ ଫୁଟିବ, ତାକୁ ଫୁଟୁନି।
ସେ ମୁଞ୍ଜି ଗୁଡା ଭଲସେ ବନେଇ ଜାଣିନାହାନ୍ତି, ସେଥିପାଇଁ ଭଲ ହେଲାନି। ଛତୁ ରନ୍ଧା ଚାଲିଛି। ତାପରେ ହେଲା ବୋଇତାଳୁ ଫୁଲ ବଡ଼ା, ବୋଇତାଳୁ ଫୁଲ ବଡ଼ା। ପାଳି ପାଳି କରି ରୋଷେଇ କରୁଛ ଭାଇ। ମାମା ଥରେ, ତମେ ଥରେ, ତାପରେ ମୁଁ ଆଉ ନାଇଁ କି? ହବ।
ଲୁଣ ହଳଦୀ କିଏ ପକାଏ?
ହଁ, ଠିକ ଅଛି। ହଳଦୀ ପକେଇନି
ଆଉ ଟିକେ।
ଲୁଣ ପକେଇନି। ବୋଇତାଳୁ ଫୁଲ ବଡ଼ା ମୋତେ ଦେଲେ ବି ଖାଦ୍ୟ ଛୁଟଲେ ଖାଇବା। ଆଉ ଇଏ ହେଉଛି ସାଙ୍ଗମାନେ ନଡ଼ିଆ ଚଟଣି। ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣିନି, ବଟ୍ ଆମ ଘରେ ପ୍ରାୟ ଟାଇମ୍ରେ ହୁଏ ନଡ଼ିଆ ଚଟଣି। ମାନେ ଖାଲି ନଡ଼ିଆ, ତା ସହିତ ଚିନି, ଲଙ୍କା, ଟିକେ ତେନ୍ତୁଳି ଖଟା, ଜିରା, ତାକୁ ନେଇକି ଟିକେ ବାଟିଦେବେ, ବାସ୍ ଖଟା ଖଟା ମିଠା ଲାଗିବ, ମସ୍ତ ଲାଗିବ। ଆଜିର ଖାଇବା ଭାତ, ନଡ଼ିଆ ଚଟୁଣି, ଫୁଲକୋବି ବିନ୍ସ ଆଳୁ ଭଜା, ଛତୁ ତରକାରୀ ଭଜା, ଫୁଲକୋବି ବଡ଼ା, ତା ସହିତ ଡାଲି। ତ ସାଙ୍ଗମାନେ, ଶୋଇଥିଲି ଟିକେ, ଖାଇସାରି ଟିକେ ଶୋଇଯାଇଥିଲି। ସମୟ 4:30, ସରି, 3:30 ହେଇଛି। ରୁବି ଆସି ଡାକିଦେଲେ। ଏମିତି ଡାକିଲେ ପେଲି ପୁଲାକି ଓ ସାର୍ ଭିଡ଼ିଓ ଭଲ ହେଇଥାନ୍ତା। ପେଲି ଡାକି ତ କାମ ଧନ୍ଦା କିଛି ନାହିଁ, ଆସି ଶୋଇଗଲ।
ଯାଅ ସାର ଦେବ ଗଛର ଟିକେ। ମୁଁ ଆସିଲି ପୁଣି ବାଡ଼ିରୁ, ଟିକେ ଗଛର ସାର ଦେବି ହେଲା। ମୁଁ ଦେଖୁଛି କୋଉଠି ସାର ଦିଆହବ, ଲଙ୍କା ଗଛ ଗୁଡ଼ାକ ସାର ଦିଆହବ। ଏଇଟା ଏଇ ଗୋଟେ ନାଳି ଦିଆହେଇଛି ସାର, ସାର ନଥିଲା, ସାର ଆସିଛି। ପୁଣି ଚାରି ନାଳି ସାର ଦିଆହବ। ସାର ଦେଇ ସାରିଲା ପରେ ପୁଣି ଟ୍ୟୁସନ୍ ଫ୍ୟୁସନ୍ କରିମି, ପୁଣି ଦେଖାଯିବ ଆଉ। ବାବା, କେତେ ବଡ଼ କଦଳୀ ଆମ ଗଛର ହେଇଥିଲା! ବ୍ୟୁଟିଫୁଲ, ୱାଣ୍ଡରଫୁଲ କଦଳୀ, କେତେ ବଡ଼ ବଡ଼ ହେଇଥିଲା। ଏ ତମ ଦିଦିକି ଦେ। ଦିଦି, ନିଅ ମୋ ତରଫରୁ ଗିଫ୍ଟ। କିସ କରିବ? ପଚା ଦବ, ଖାଇବ, କିସ କରିବ? ରିଙ୍କି, କାଲି ସକାଳେ ଟ୍ୟୁସନ ହବ। ଟ୍ୟୁସନ ସାରି ଘରକୁ ଫେରୁଛ ନାଇଁ, କେତେ କୁହୁଡ଼ା ଦେଖିପାରୁଥିବେ। ବାପରେ ବାପ, କେତେ କୁହୁଡ଼ା ଆସିଲା ଆମ ଘର। ବାପରେ, ଏଇ ଯୋଉ କୁହୁଡ଼ା, ଦେଖାହଉନି କଣ ଗାଡି ଚଲେଇବ ମଣିଷ। ବାପରେ ବାପ, ଲାଇଟଟା କେମିତି ଦେଖାହଉଛି। ଏ ପୁରା କୁହୁଡ଼ା, ଆମ ହାଟଣି ଛକ ହିଁ ଦେଖାହଉନି। ଏ କୁହୁଡ଼ାରେ ମଣିଷ କି ଗାଡି ଚଲେଇବ?
ତ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଶେଷ କରୁଛେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ନିହାତି। ଫୋନ୍ଟା ଛଡ଼େଇ ନେଇଛି, ଦେଖ ପଡ଼ିଛନ୍ତି କେମିତି। କୋଉ ଖସୁନା ବୋଲି ଛୁଆ।
କାମ ଖଟେଇଲ ଦିନ ସାରା, ଭଲ ଲାଗିଲା? କ୍ୟାମେରା
ମତେ ଶୁଭିଲାନି। ଆରେ, ଆଉ ଥରେ ଜୋରସେ କୁହନି।
ଦିନ ସାରା କାମ କରି ଖଟେଇଲ, ଆରେ କ୍ୟାମେରା ଆଗରେ ବେଜତି କରୁଛ, ଭଲ ଲାଗୁଛି ତମକୁ?
ଖଟେଇଲି, କୋଉ କାମଟା କରୁଛ?
କାମ କରିନି ତମର?
କହିଲେ ବାସନ ଧୋଇଦବ, ଲୁଗା କାଚିଦବ, ଆଉ ଗୋଟେ
ହଁ, ମୁଁ ଲୁଗା ଶୁଖେଇ ଦେଇଛି।
ମାଲୋ ମାଲୋ ମାଲୋ।
ଲୁଗା ମୋର ଶୁଖେଇଛି, ଶୁଖେଇଛି କି ନାହିଁ?
କେବଳ ତୁମ ଡ୍ରେସ୍ ଗୁଡାକ, ଆଉ ସବୁ ଶୁଖେଇଛ।
ଯାହା ଲୁଗା ଶୁଖେଇଛି ନା?
ତୁମ ଡ୍ରେସଟା ଶୁଖେଇଲ?
ଲୁଗା ଶୁଖେଇନି, ପରିବା କାଟିଦେନି।
ହବ ନାହିଁ ସେଟା।
ଲୁଗା ଶୁଖିଗଲା ପରେ ଆଣିକି ଦେମି।
ପରିବା କାଟିଦେଲ?
ଆଉ ପରିବା କାଟିନି? ଭିଡିଓ ଅଛି, ପରିବା କାଟିଛି କି ନାହିଁ?
ସେ ଗୋଟେ।
ଏ ଯାଉ, ତମର 100% 50% କାମ କରୁଛି, ଘର ସାରା ପୋଛିନି।
ସେରାକ ହବନି।
ଶୁଣ ସାଙ୍ଗ, ଆଜି ନା ନା, ରୁହ, ମୁଁ କହୁଛି।
ମୁଁ ତ ସବୁ କଲି। ରୁହ। ହଉ, ହଉ।
ମୁଁ କହୁଛି ଶୁଣ। ଆଜି ଗୋଟେ ଦିନର ହେଲା କି ମୁଁ ହଉଛି ମାନେ ତାଙ୍କ କାମରେ ପରିବା କାଟିଛି, ଲୁଗା ଯେତେଟା ହଉ 100% 50% ତ କରିଛି।
କେତେଟା?
ଲୁଗା କାଟିଛି, ସେ ଲୁଗା କାଚିଛି।
ମୋର 5 ମିନିଟ କାମକୁ ତମେ 10 ମିନିଟ୍ କରୁଛ।
ସରି। ଯାଅ, ସେ ଲୁଗା ଶୁଖେଇଛି, ପରିବା କାଟିଛି, ଘର ସଫା କରିଛି, ଲୁଗା ଯାଇକି ଶୁଖିଗଲା ପରେ ତୋଳିକି ଆଣି ଉପରେ ଯାଇକି ନେଇକି ଆଇଛି।
ହଉ।
ତାପରେ ଆଉ କଣ କରିଛି? ଏତିକି କରିଛି। 50% କାମ, 50% କାମ ତମର କରିଛି ନା କରିନି?
ଝାଡୁ ମାରି ଦେଇଥିଲା।
କି ଝାଡୁ?
ଗାଧେଇଲ, ଖାଇଲ, ଇଏ ସବୁ।
ନା, ସେଗୁଡ଼ା ମୋ କାମ ନା।
ଗାଧେଇଲ, ଖାଇଲ, ସବୁ ହଉନି।
ଭିଡ଼ିଓ ଏଣ୍ଡ, ଭିଡ଼ିଓ ଏଣ୍ଡ କର, ଏଣ୍ଡ କର। ଆଜିର ଭିଡ଼ିଓ ତମେ କରିଛ ହେଲା କି? ଭିଡ଼ିଓ ଏଡିଟ୍ କରିବ କିଏ? ଅଧା ତ ମୁଁ ତା ଭିତରେ ମୁଁ କରିଛି। ଟିକେ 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 ମୁଁ ତମ ଭିଡ଼ିଓ ଟିକେ ଟିକେ ମୁଁ କରିଦେଇଛି। ଆଉ ଭିଡ଼ିଓକୁ ଏଣ୍ଡ କରିବ କିଏ? ମୁଁ ଏଣ୍ଡ କରିବି।
ମୁଁ କଲି ପରା।
ହଁ, ମୁଁ ହେଲା। ଆଜିଠୁ ଏ ଚ୍ୟାନେଲର ମାଲିକାଣୀ ହେଉଛନ୍ତି ଇଏ, ହେଲା କି? ମୁଁ ହେଉଛି ଏଡିଟର, ମୁଁ ଡିଓପି, ସେ ମାଲିକାଣୀ। ଭିଡ଼ିଓ ଷ୍ଟାର୍ଟ କରି ଆସେ, ଏଣ୍ଡ କରି ଆସେ, ମଝିରେ ମୁଁ ଟିକେ ଟିକେ କରିଦେମି, ତାପରେ ଦେଖାଯିବ। ଆଉ ପଇସା ମେରେ।
କେତେ ପଇସା କି ଆସୁଛି?